ଚମ୍ପୁଆ ବ୍ଲକ ଅନ୍ତର୍ଗତ ସାନନଈ ଗ୍ରାମରେ ଆଜି ବାବା ଶମ୍ଭୁନାଥ ମହାଦେବଙ୍କ ମନ୍ଦିର ନିର୍ମାଣ ନିମନ୍ତେ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଓ ହୋମଯଜ୍ଞ କରି ଭୂମିକୁ ଶୋଧନ କରାଯିବା ସହିତ ନୂତନ ମନ୍ଦିର ନିର୍ମାଣ ପାଇଁ ଶୁଭ ଦିଆଯାଇଛି। ସାନନଈ ଗ୍ରାମର ବାବା ଶମ୍ଭୁନାଥ ଯୁବକ ସଂଘ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ପୂଜକ ଭାବେ ଦୀନବନ୍ଧୁ ପତି ଉପସ୍ଥିତ ରହି ରୀତିନୀତି ଅନୁଯାୟୀ ପୂଜାବିଧି ସମ୍ପନ୍ନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସଂଘ ସଦସ୍ୟ ରାମେଶ୍ୱର ପ୍ରଧାନ, ହେମନ୍ତ ଗିରି, ଅମରେନ୍ଦ୍ର ଗିରି ପରିଚାଳନା କରିଥିବା ବେଳେ ସମ୍ବିତ ମହାନ୍ତ, ସତ୍ୟରଞ୍ଜନ ପ୍ରଧାନ, ତାପସ ପ୍ରଧାନ, ସମୀର ପ୍ରଧାନ, ଦୀପକ ଦାସ, ଅଶୋକ ଗିରି, ଖେଦନ ମହାନ୍ତ, ସୁଧନ୍ୱା ପ୍ରଧାନ, ମକୁରୁ ମୁଣ୍ଡା ପ୍ରମୁଖ ସହଯୋଗ କରିଥିଲେ। ଏହି ଭୂମି ପୂଜନ କାର୍ଯ୍ୟକ୍ରମରେ ସାନନଈ ଗ୍ରାମ ତଥା ଆଖପାଖ ଗ୍ରାମରୁ ଶତାଧିକ ପୁରୁଷ ମହିଳା ସାମିଲ ହୋଇ ଭୋଗରାଗ ଓ ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।